ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଶୁକ୍ରବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉଭୟ ବିଜେପି ଓ ବିଜେଡି ଦଳକୁ ଭୋଟ ନ ଦେବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଇଛି। ଦଳର ସାଧାରଣ ସମ୍ପାଦକ ଦିଲ୍ଲୀପ ଗିରି ଉଭୟ ସରକାର କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ରାଜ୍ୟବାସୀଙ୍କୁ ଧୋକା ଦେଇ ଚାଲିଥିବାରୁ ଏପରି ସରକାରମାନଙ୍କୁ ପ୍ରତ୍ୟାଖ୍ୟାନ କରିବାକୁ ନିବେଦନ କରିଛନ୍ତି। ଏଥିସହିତ କଂଗ୍ରେସ ଦଳ ସହିତ ରାଜ୍ୟ କିମ୍ବା କେନ୍ଦ୍ରରେ କୌଣସି ବୁଝାମଣା ହୋଇନଥିବା ବେଳେ ଜଳେଶ୍ୱରର କଂଗ୍ରେସ ବିଧାୟକ ପ୍ରାର୍ଥୀ କମ୍ୟୁନିଷ୍ଟ ପାର୍ଟି ସମର୍ଥିତ କହି ପ୍ରଚାର ସହ ବ୍ୟାନର ଲଗାଇବାକୁ ଦଳ ପକ୍ଷରୁ ନିନ୍ଦା କରାଯାଇଛି ଏବଂ ଖୁବ୍ ଶୀଘ୍ର ଦଳ ରାଜ୍ୟ ନିର୍ବାଚନ କମିଶନରଙ୍କୁ ଭେଟି ସମସ୍ତ ତଥ୍ୟ ରଖିବେ ବୋଲି ସେ କହିଛନ୍ତି।
ଜଳେଶ୍ୱର ଆଞ୍ଚଳିକ କମିଟି ତରଫରୁ ଏ ପ୍ରେସମିଟ୍ ଆମେ କଲୁ। ପ୍ରେସମିଟ୍ କରିବାର ଉଦ୍ଦେଶ୍ୟ ହେଉଛି, ଆମ ପାର୍ଟି ସର୍ବଭାରତୀୟ ସ୍ତରରେ ଆମ ପାର୍ଟି ଡାକରା ଦେଇଛି ବିଜେପି ଏବଂ ତା ସହଯୋଗୀମାନଙ୍କୁ ପରାସ୍ତ କରିବା ପାଇଁ। ଏଇଥିପାଇଁ ଡାକରା ଦେଇଛି ଯେ ବିଜେପି 2014 ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଲୋକଙ୍କ ପାଖକୁ, ଫସଲର ଦାମ ଟଙ୍କା ଦେବୁ, ଆମର ଜିଏସଟି, ଏଇ 2 କୋଟି ପିଲାଙ୍କୁ ଚାକିରି ଦେବା ବର୍ଷରେ, ଏସବୁ କିଛି କଥା ସେ ପୂରଣ କରିପାରିଲା। ତା ସହିତ ଯେଉଁ ସାମ୍ବିଧାନିକ ସଂସ୍ଥା ଥିଲା, ଆରବିଆଇ, ସିବିଆଇ, ଯୋଜନା କମିଶନ, ଏ ସମସ୍ତଙ୍କୁ କୁଠାରଘାତ କରିଛି ସମସ୍ତ ସାମ୍ବିଧାନିକ ସଂସ୍ଥା ଉପରେ ଏବଂ ଧର୍ମ, ଜାତି ସୁରକ୍ଷା ନାଁରେ ଏକ ସାମ୍ପ୍ରଦାୟିକ ଦଙ୍ଗା ଭିଆଣ କରିବା ପାଇଁ ଏ ଚେଷ୍ଟାରେ ରହିଛି ଏବଂ ବିଜେପି ସହଯୋଗୀମାନେ ତାକୁ ସମସ୍ତ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ଆମେ ଓଡ଼ିଶାରେ ରାଜ୍ୟ କମିଟି ଠିକ୍ କଲା, ବିଜେଡି ଯେହେତୁ ବିଜେପି ସାଙ୍ଗରେ ରହୁଛି ବିଭିନ୍ନ କ୍ଷେତ୍ରରେ, ଆପଣ ରାଷ୍ଟ୍ରପତି ଇଲେକ୍ସନ, ରାଜ୍ୟର ସଭାର ଉପାଧ୍ୟକ୍ଷ ନିର୍ବାଚନ, ଜିଏସଟି, ବିମୁଦ୍ରୀକରଣ ସବୁଥିରେ ରହୁଛି। ତେଣୁ ବିଜେଡିକୁ ମଧ୍ୟ ଆମେ ଭୋଟ ଦେବା ଲାଗି ରାଜ୍ୟ କମିଟି ନିଷ୍ପତ୍ତି କରିଛି। ତା ସହିତ ବିଜେଡି ଦୁର୍ନୀତିରେ ଭରପୁର ହେଇକି ରହିଛି, ଭ୍ରଷ୍ଟାଚାର ଏବଂ ଚିଟଫଣ୍ଡର ଲୋକ ଟଙ୍କା ପାଇଲେ ନାହିଁ। ତେଣୁ ବିଜେପି ବିଜେଡିକୁ ମଧ୍ୟ ଓଡ଼ିଶାରେ ଆମେ ଭୋଟ ଦେବୁ। ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଆମେ କଂଗ୍ରେସ ସହିତ କୌଣସି ପ୍ରକାର ବୁଝାମଣା ହେଇନାହିଁ। ଆମେ ତେଣୁ ଚାହିଁଛୁ, ଆମେ ଭୁବନେଶ୍ୱର ଲୋକସଭାରେ ସିଟ୍ ଦେଲୁ, କଂଗ୍ରେସ ସେଠି ପ୍ରାର୍ଥୀ ଦେଲା। ଆମେ ବଣେଇର ସିଟ୍ ଦେଲୁ, କଂଗ୍ରେସ ପ୍ରାର୍ଥୀ ଦେଲା। ଆଉ ଯେତେ ଜାଗା ଆମେ ଲଢ଼ିଛୁ, ଆଉ ଚାରିଟାରେ ଯେଉଁ ନିର୍ବାଚନ ଆମେ ବିଧାନସଭାରେ ଲଢ଼ିଛୁ, କଂଗ୍ରେସ ପ୍ରାର୍ଥୀ ଦେଇଛି। ତେଣୁ ବୁଝାମଣା ହେଇନି। ତେଣୁ ପାର୍ଟି ଏଠି ନିଷ୍ପତ୍ତି କଲା ବିଜେପି ବିଜେଡିକୁ ପରାସ୍ତ କରିବା। ତା ସହିତ ପରାସ୍ତ କଲା ପରେ ଆମେ ଆମ ଭୋଟ ଆମେ ଦବା। ମିଳିତ ପ୍ରଚାର ହେବନି, ମିଳିତ ସଭା ହେବନି, ମିଳିତ ବୈଠକ ହେବ ନାହିଁ, ଆମେ ମିଳିତ ପତାକା କାହାରି ଧରିକି ଯିବା ନାହିଁ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ହେଉଛି, ଜଳେଶ୍ୱର କଂଗ୍ରେସ ସିପିଏମ୍ ସମର୍ଥିତ ପ୍ରାର୍ଥୀ ବୋଲି ଏଠିକା ଜଳେଶ୍ୱରର କଂଗ୍ରେସ ନେତାମାନେ ପ୍ରଚାର କରୁଛନ୍ତି ଏବଂ ଆମ ବ୍ୟାନରରେ ଲେଖିକି ସିପିଏମ୍ ସମର୍ଥିତ ପ୍ରାର୍ଥୀ ବୋଲି ହୋର୍ଡିଂ ମାରିଛନ୍ତି। ତେଣୁ ଆମେ ଏଇ ଯେଉଁ ପ୍ରଚାର, ବିଭ୍ରାନ୍ତି ପ୍ରଚାର ଏବଂ ଏଇ ଯେଉଁ ହୋର୍ଡିଂ, ଆମେ ଏଥିପାଇଁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ସେ ତୁରନ୍ତ ସେ ହୋର୍ଡିଂକୁ ବାହାର କରନ୍ତୁ ଏବଂ ସିପିଏମ୍ ସମର୍ଥିତ ପ୍ରାର୍ଥୀ ବୋଲି ଯେଉଁ ପ୍ରଚାର କରୁଛନ୍ତି ଏଠୁ କ୍ଷାନ୍ତ ରୁହନ୍ତୁ। ଏଇଥିପାଇଁ ଆଜି ଏ ପ୍ରେସମିଟ୍ ଆମେ ଡାକିଛୁ। ଧନ୍ୟବାଦ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।